ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି, ତା ଉପରେ ଦାଉ ସାଧୁଛି ଜଳକଷ୍ଟ, ଯାହା ଲୋକଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ସମ୍ବଲପୁରରେ ଗତ କିଛି ଦିନ ହେଲା ପାରଦ 40 ତଳକୁ ଖସୁନି। ଖରାରୁ ରକ୍ଷା ପାଇବାକୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି।
ଖଇଫୁଟା ଖରା, ଘରୁ ବାହାରକୁ ବାହାରିଲେ ଅଗ୍ନି ବର୍ଷା ପରି ଲାଗୁଛି। ଗତ କିଛି ଦିନ ହେଲା ସମ୍ବଲପୁରରେ ପାରଦ 40 ଡିଗ୍ରୀ ତଳକୁ ଖସିବାର ନାଁ ଧରୁନି। ଅସହ୍ୟ ତାତିରେ ଜନଜୀବନ ସନ୍ତୁଳି ହୋଇପଡ଼ିଲାଣି। ସ୍ଥିତି ଏପରି ହୋଇଛି ଯେ ସକାଳ 9ଟା ପରେ ଓ ସନ୍ଧ୍ୟା 6ଟା ଆଗରୁ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି ଲୋକେ। ରାସ୍ତାରେ କାଁ ଭାଁ ଗାଡ଼ି ମୋଟର ଯିବା ଆସିବା କରୁଛି। ମୁହଁରେ ଓଦା ଗାମୁଛା ଘୋଡ଼ାଇ ବାହାରିବାକୁ ପଡୁଛି।
ଖରା ଇଲେକ୍ସନ୍ ଗରମରେ ଯାହା ଥିଲା, ଇଲେକ୍ସନ୍ ସରିଲା ପରେ ଗରମଟା ବହୁତ ଜୋରରେ ଜଣାପଡ଼ୁଛେ, ଖରା ବି ବହୁତ ଜୋରରେ ଚେଉଛେ। ଆଉ ଆଚମିତର କଥା, ଏବେ ତକ ସମ୍ବଲପୁର କର୍ପୋରେସନ୍ କିମ୍ବା ଆମର ସରକାରୀ ସ୍ତରରୁ କୌଣସି ବ୍ୟବସ୍ଥା, କୌଣସି ଜାଗାରେ ଜଳଛତ୍ରଟେ ବି ମଧ୍ୟ ଆପଣ ପାଇବେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ସେଥିଲାଗି ପ୍ରଶାସନକେ ନିବେଦନ ଅଛେ, ଆଗାମୀ ଦିନରେ ସଚେତନତା ନେଇକରି ଜଳଛତ୍ର ନେଇକରି ଟିକେ ସମ୍ବେଦନଶୀଳ ରହୁନ୍।
ସମ୍ବଲପୁର ସହରରେ ତ ବହୁତ ଜୋର ଖରା ହଉଛେ ଆଜ୍ଞା, ଆଉ କାଣା କହିବେ। ସମସ୍ତଙ୍କୁ ତ ଖରାରେ ଦେଖିପାରୁଥିବେ ଆପଣ ବି, ସମସ୍ତେ କେନ୍ତା ମାନେ ଯାହାକେ ଦେଖିଲେ ଆଜିକାଲି କଟନ୍ ଡ୍ରେସ୍, ତାପରେ ମୁଡ଼େ କପଡ଼ା ଖାପୁଛନ୍। ବହୁତ ଦ୍ୱିପହରେ 2 ଦିନ ବଜେ ବାହାରି ବି ନା ହେବାର୍।
ଆଉ ପଣା ପିଉଛନ୍?
ଯାହାକେ ଦେଖିଲେ ବି ଯେନାଡ଼େ ଆଜିକାଲି ଜୁସ୍ ଫ୍ରୁଟ୍ ଇ ଦୁକାନ ମାନକେ ବହୁତ ଭିଡ଼। ଖରାରେ ଖରା ଛୁଟି ବି ହେଇଗଲାନ, ଏତ୍କି ଜୋର ଖରା ବଢ଼ିକି 18 ଏପ୍ରିଲରୁ।
ଗୋଟେ ପଟେ ଖରା ତାତି, ଅନ୍ୟପଟେ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସହରକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଛି, ହେଲେ ତାହା ନିୟମିତ ଭାବେ ହେଉନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଯେଉଁଦିନ ଟ୍ୟାଙ୍କର ଆସୁଛି, ଶହ ଶହ ଲୋକ ହାଣ୍ଡି ମାଠିଆ ଧରି ଧାଡ଼ି ବାନ୍ଧି ପାଣି ନେବା ଦୃଶ୍ୟ ଦେଖିଲେ ଏହା ସମ୍ବଲପୁର ମହାନଗର ନିଗମ ନା କୌଣସି ଗ୍ରାମାଞ୍ଚଳ ତାହା ଜାଣିବା କଷ୍ଟକର। ସହରର 80ରୁ ଅଧିକ ନଳକୂପ ଅଚଳ ହୋଇପଡ଼ିଛି। ଲୋକେ ନଦୀ ନାଳରୁ ପାଣି ନେଇ ଚଳୁଛନ୍ତି।
ପନା ଆଜ୍ଞା, ଇହାଦେ ଭଲ୍ ବେପାରଟା ଭଲ୍ ଚାଲୁଛେ। ଖରା ବି ଇହାଦେ ବଢ଼ିଗଲାନ, ଜହ ହଉଛେ ଖରା। ଆର୍ 12 ବଜେ ପରେ ଲୋକମାନେ ବାହାରବାର୍ ନାଇଁ। ଯାହା ହଉଛେ ସନ୍ଧ୍ୟାରେ ଟିକେ ଭିଡ଼ ଭାଡ଼ ହଉଛେ।
ଖରା ଆଜି ବହୁତ ବଢ଼ିଆ ହେଇଛି ସମ୍ବଲପୁରରେ। ଟେମ୍ପରେଚର 45 ଡିଗ୍ରୀ ଖଣ୍ଡେ ପାଖାପାଖି ଥିବ। ଆଉ ଏ ଖରାରେ ଆଉ ଏ ଯେଉଁ ଦାତବ୍ୟ ସେବା ବହୁତ ବଢ଼ିଆ ହେଇଛି। ଥଣ୍ଡା ପାଣି ବହୁତ ଭଲ ଲାଗିଲା। ଆଉ ଏମିତି ଯଦି ସବୁଆଡ଼େ ମିଳନ୍ତା ତାହେଲେ ବହୁତ ଭଲ ହୁଅନ୍ତା, ଲୋକମାନଙ୍କର ଜଳ କଷ୍ଟଟା ଦୂର ହୁଅନ୍ତା।
ଲୋକେ ତାତିରୁ ରକ୍ଷା ପାଇବାକୁ ତ୍ରାହି ତ୍ରାହି ଡାକିଲେଣି। ଏପରି ସ୍ଥିତିରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ରାମସ୍ଥଳୀ ଖୋଲାଯାଇନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।